ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବଲାଙ୍ଗୀର ଗସ୍ତ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କୃଷକ ସମାବେଶରେ ଯୋଗଦେବେ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, କଣ୍ଟାବାଞ୍ଜି ଓ ଟିଟଲାଗଡ଼ ବିଧାୟକ ଉପସ୍ଥିତ ରହିବେ। କୃଷକ ସମାବେଶକୁ ଆସିବେ ପ୍ରାୟ 20,000 ଚାଷୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ସହରର ବିକ୍ରମ ଛକରେ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଛି। ନିର୍ବାଚନ ପ୍ରତିଶ୍ରୁତି ପାଳନ ସହିତ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ, ଦେଓଗାଁ ଚିନିକଳ ଓ କଟନ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି।
ଦାଦନ ଶ୍ରମିକର ସମସ୍ୟାର ସମାଧାନ ଲାଗି ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଯେହେତୁ କୃଷିମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ କୃଷକ ସମାବେଶକେ ଆସୁଛନ୍, ସେ ଗୋଟେ ଉପହାର ଦେବେ, ଆମେ ଅନୁରୋଧ କରୁଛୁ ତାଙ୍କୁ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ ଏବଂ ବିଶେଷ କରି ପାଟନାଗଡ଼ ସବଡିଭିଜନ ଅଞ୍ଚଳରେ ଖପରାଖୋଲ, ବେଲପଡ଼ା, ପାଟନାଗଡ଼ ଅଞ୍ଚଳରେ ବ୍ୟାପକ ଭାବରେ କପା ଉତ୍ପାଦନ ହେଉଛି। ଆମେ ଆଶା କର୍ମା ସେ ଅଞ୍ଚଳରେ ଗୋଟେ ସୂତାକଳର ବ୍ୟବସ୍ଥା କରାଯାଉ, ଗୋଟେ ଟେକ୍ସଟାଇଲ୍ ପାର୍କର ବ୍ୟବସ୍ଥା କରାଯାଉ। ତାର ସହିତ ଏ ଜିଲ୍ଲାରେ ଯେନ୍ ପ୍ରାକୃତିକ ସମ୍ପଦରେ ଭରପୁର ରହିଛେ, ଜଙ୍ଗଲ, ପାହାଡ଼ ଏବଂ ଅନ୍ୟାନ୍ୟ କଥା ଯେନ୍ଟା ଧୀରେ ଧୀରେ ନଷ୍ଟ ହେଉଛେ, ତାର ସୁରକ୍ଷା ଲାଗି ରାଜ୍ୟ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିକରି ତାର ସୁରକ୍ଷାର ବ୍ୟବସ୍ଥା କରୁନ୍।
ଏ ଜାଗାରେ ଏକ କୃଷକ ସମାବେଶର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏ ଅଞ୍ଚଳର ବଲାଙ୍ଗୀର ଜିଲ୍ଲାର ତଥା ପାଖ ପଡ଼ୋଶୀ ଜିଲ୍ଲାର ସମସ୍ତ କୃଷକମାନଙ୍କୁ ନେଇକରି କୃଷକ ସମ୍ବନ୍ଧୀୟ ଏକ ବିରାଟ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କୃଷକମାନେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ତାଙ୍କର ତରଫରୁ ଆମେ ସୂଚନା ମିଳିସାରିଛି। ଏତଦ୍ ବ୍ୟତୀତ ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ କୃଷକମାନଙ୍କୁ ନେଇକରି କିଛି କୃଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛନ୍। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଜୋରସୋରରେ ଉତ୍ସାହର ସହିତ ଲାଗି ରହିଛନ୍।